ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ ଶିଖା।
ଆଜ୍ଞା ସାର୍।
ଶିଖା, ଆମେ ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ?
ସାର୍, ଆମେ ଲାଷ୍ଟ ଟାଇମ୍ କଥା ହେଇଥିଲେ କି ଆପଣମାନେ ମୋତେ ଷ୍ଟାଣ୍ଡ ବାଇରେ ରଖୁଛନ୍ତି, ସେଥିପାଇଁ ଆପଣମାନେ ମୋତେ ଆଉ ଗୋଟେ ସୁଯୋଗ ଦେଉଛନ୍ତି ଗାଇବା ପାଇଁ।
ନାଇଁ, କ'ଣ ପାଇଁ ଷ୍ଟାଣ୍ଡ ବାଇ ହେଲା?
ସାର୍, ମୋର ଭଏସ୍ ଉପରେ ଫୋକସ୍ ନଥିଲା, ସେଥିପାଇଁ।
ଆଚ୍ଛା।
ଆଜ୍ଞା, ଫୋର୍ସ ହିଁ ନଥିଲା।
ଫୋକସ୍ ନଥିଲା ନା ଭଏସରେ ଫୋର୍ସ ନଥିଲା? କୋଉଟା? ଫୋର୍ସ ନଥିଲା ନା?
ଆଜ୍ଞା।
ଫୋକସ୍ ଫୋର୍ସ ଦିଟାକ ଏକା। ଗୀତ ଉପରେ ଫୋକସ୍ ନଥିଲା।
ଆଜ୍ଞା।
ନାଇଁ, ବୋଧେ ସେ କଥା ଗୋଟା ସେ ଜଜମେଣ୍ଟର ୱାର୍ଡ ଗୁଡ଼ାକୁ ସେ ପୁନରୁଦ୍ଧାର କରୁଛି ଜଜମେଣ୍ଟ।
ସେ ମନେ ରଖିଛି, ହଁ ମନେ ରଖିଛି, ଚୁଇଁ ମନେ ରଖିଛି।
ହଁ, ଠିକ ଅଛି। ବର୍ତ୍ତମାନ ତାହେଲେ କ'ଣ ଗୀତ ନେଇକି ଆସିଛ?
ଯେଉଁଦିନ ତୁମ ନାମ ଗାଇପାରେ ନା।
କଥାରେ ତ ଜୋର ଆସୁଛି, ବାକି ଗୀତରେ ଦେଖିବା, ଗୀତରେ ଦେଖିବା।
ନା ଗୀତ ଫଟେଇ ବସେ ଏକଦମ। କ'ଣ ସ୍କେଲ୍ ମାମା?
F sharp minor.
F sharp minor.
ପ୍ରଭୁ ହେ, ପ୍ରଭୁ ହେ, ତୁମ ନାମ ବିନା ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ,
ଏଇଠୁ ଯୋଉଦିନ ତୁମ ଯୋଉଦିନ ସେଇଠୁ ଆରମ୍ଭ କରିବ।
ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। କି ରହସ୍ୟ ଅଛି ପ୍ରଭୁ ତୁମ ନାମରେ, ପ୍ରାଣ ଭରି ଯାଏ ଶୁଣିଲେ ଥରେ। ଏ ଦୁନିଆ ମୋହ ମାୟା ସବୁ ଭିତରେ, ତୁମକୁ ପ୍ରଭୁ ମୋ ଅନ୍ତର ଝୁରେ। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ ଗାଇପାରେ ନା, ମୋର କେଉଁଥିରେ ମନ ମାନେ ନା, ମନ ମାନେ ନା, ମୋ ମନ ମାନେ ନା, ଭଲରେ ଜମା ମୁଁ ରହିପାରେ ନା। ହେ ଠାକୁରେ ତୁମ ଠାରେ ଏ ନିବେଦନ।
Okay. ଆମର ତ୍ରିସ୍ତରୀୟ ପଞ୍ଚାୟତ ଯାହା ଡିସାଇଡ୍ କରୁଛି ତମକୁ ତ କହିବି ନିଶ୍ଚୟ।
ଆଜ୍ଞା।
ତମେ କିନ୍ତୁ ଗତ ଥରର କଥାଟାକୁ ଏଥର ତମେ ଭାବିଛ ଠିକ୍, କିନ୍ତୁ ଠିକ୍ ଭାବରେ ପରିବେଷଣ ଯେଉଁ ପ୍ରେଜେଣ୍ଟେସନଟା ସେଇଟା ଟିକେ ଗଡ଼ବଡ଼ ହେଲା ନା ନାହିଁ?
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ବି ନିଜେ ଜାଣିପାରିଲି।
ନିଜେ ଜାଣିପାରିଲ ଟି?
ଆଜ୍ଞା।
ବାସ୍, ନିଜେ ଜାଣିପାରିଲ ତ ହେଲା। ଆଉ ସେଇଟା ନିଜେ ଜାଣିବା ଦରକାର ଆଗ ଗଡ଼ବଡ଼ଟା।
ମାନେ ତା କହିବାଟା ଏତେ ସ୍ମାର୍ଟଲି ସେ କହୁଛି।
ନାଇଁ, ପରଫେକ୍ଟ କହୁଛି। ନାଇଁ, ତମର ଘୋଷାଟା ଏପଟ ସେପଟ ହେଲା, ହଲଚଲ ହେଲା, କିନ୍ତୁ ଅନ୍ତରା ପରେ ଟିକେ ଟିକେ ଲାଇନକୁ ଆସିଲା ଯେ
କି ରହସ୍ୟ ଅଛି ପ୍ରଭୁ ତୁମ ନାମରେ। ଆଜ୍ଞା।
ଟିକେ ଟିକେ ଆସିଲା। ସାଙ୍ଗରେ କିଏ ଆସିଛନ୍ତି?
ଆଜ୍ଞା ସାର୍, ସାଙ୍ଗରେ ମାମା ଆଉ ପାପା ଆସିଛନ୍ତି।
କିଏ ବସିଛନ୍ତି ସେଠି?
ମାମା ବସିଛନ୍ତି।
ମାମାକୁ କହ ଇଆଡ଼େ ସାର୍ଙ୍କ ସାଙ୍ଗେ କଥା ହେବେ।
ମାମା, ସାର୍ଙ୍କ ସାଙ୍ଗରେ କଥା ହେଇଯାଅ ନା।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ହଁ, ଶିଖା ପାଖରେ ସବୁ ଟ୍ୟାଲେଣ୍ଟ ଅଛି, ବଢ଼ିଆ ଟ୍ୟାଲେଣ୍ଟ ଅଛି, ଇଣ୍ଟରେଷ୍ଟ ବି ବହୁତ ଅଛି, ତାର ସ୍ମାର୍ଟନେସ୍ ବି ଅଛି, ଯାହା ଯାହା ଦରକାର ସବୁ
ଆଜ୍ଞା।
ସେ ଘରେ ଦୁଷ୍ଟ ହଉଛି କି ମ୍ୟାମ୍?
ଅଛି।
ସେ ଦୁଷ୍ଟ ହଉଛି?
ନା ମ୍ୟାମ୍।
ଆଚ୍ଛା, ସୁନା ଝିଅ, ଓକେ।
ଆଉ ସୁନା ଝିଅ ଗୀତ ସେ କାହିଁ ଠିକ୍ ସେ ଉଠଉନି?
ପ୍ରାକ୍ଟିସ୍ ତ କରୁଛି ମ୍ୟାମ୍। ତା ଦେହ ଟିକେ କାଲି 2 ଦିନ ବାନ୍ତି 2-3 ଥର ହେଇଛି। ସ୍କୁଲରୁ ଆସି ବାନ୍ତି ଟିକେ, ଜ୍ୱର ଟିକେ ହେଇଯାଇଥିଲା।
ସାର୍।
ଆଜି ସେଥିରେ ସେ କହିଲା ତ ଆସିବା ପାଇଁ ମ୍ୟାମ୍, ନେଇକି ଆସିଲୁ ଆଉ।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଭଏସଟା ଭଲ ଅଛି, କିନ୍ତୁ ଠିକ୍ ଜାଗାରେ ଠିକ୍ ଜିନିଷଟା ରଖିବ ନା ମାମା?
ଆଜ୍ଞା।
ହଁ।
ଶିଖା, ଯାହା ଯାହା ସମୁଦାୟ ଭାବରେ ମିଳିବା କଥା ଅଭାବ ରହୁଛି।
ଆଜ୍ଞା ସାର୍।
ତେଣୁ ତମର ଭଏସ୍ର quality, voice of quality, structure, ଗୋଟେ ସିନସିୟରିଟି ଅଛି ଗାଇବାରେ। ସେ ସିନସିୟରିଟି ପାଇଁ ଲାଗୁଛି ଯେ ହୁଏତ ତମେ ଆଗକୁ ଗାଇପାରିବ, କିନ୍ତୁ ବର୍ତ୍ତମାନ ଏବେ ଯାହା ଗାଇଲ ତାହା ଆକ୍ଚୁଆଲି ଠିକ୍ ତମେ ଗାଇନାହ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଶାନୁରୂପ ଭାବରେ ତମେ ବିଲକୁଲ ଗାଇନ।
ଆଜ୍ଞା ସାର୍।
କଥା ହେଉଛି ସେ ତା ନିଜର ଆକ୍ସେପ୍ଟାନ୍ସଟା ଏତେ କନଫିଡେନ୍ସ ଅଛି।
ହଁ, ସେ ମାନିବ କୋଉ ଜାଗାରେ ଭୁଲ ହେଲା, ସେ ମାନିବ କୋଉ ଜାଗାରେ ଭୁଲ ହେଲା ଶିଖା।
ମ୍ୟାମ୍, ମୋର ଭଏସ୍ରେ ଟିକେ ଫୋର୍ସ ନଥିଲା ଆଉ ଫର୍ଷ୍ଟ ଷ୍ଟାର୍ଟିଂଟା ମୋର ଟିକେ ଭୁଲ ହେଲା, ମୁଁ ଜାଣିପାରିଲି।
ବାସ୍, ତାପରେ
ମ୍ୟାମ୍, ତାପରେ ଆଉ ଟିକେ ଟିକେ ଜାଗାରେ ହରକତ ଗୁଡ଼ାକ ଟିକେ ଭୁଲ ହେଲା ଆଉ ସ୍ୱର ବି ଏପଟ ସେପଟ ଟିକେ ହେଇଛି।
ଆଉ ସବୁ ଜାଣିଛି, ସେ ନିଜକୁ ଜଜ୍ କରିଛି।
ସେ ତା ଦୋଷ ମାନୁଛି, ସେଥିପାଇଁ କିଛି ଗୋଟେ ଡିସିସନ ନିଆଯାଉ।
ଶିକୁନି ନା, ଶିକୁନି ନା, ଯୋଉ କଥା କହୁଥିଲେ ଯେ ନିଜକୁ ଆଗ ଜଜ୍ କରିବା କଥା, ସେ ନିଜକୁ ଜଜ୍ କରିଲା, ଜଜ୍ କଲା। ସୋ
ତାହେଲେ ଯଦି ନିଜକୁ ଜଜ୍ କରିଛି କହ, ତାହେଲେ ତୋ ଜଜମେଣ୍ଟ କ'ଣ ହବ?
ସାର୍, ସେଟା ଆପଣଙ୍କ ଉପରେ ନିର୍ଭର ନା ଆପଣ।
ନା, ପୁଣି କେମିତି ଆମେ ଛାଡ଼ିଦେଲୁ ତତେ, ତ କ'ଣ କରିବୁ?
ନାଇଁ, ଆପଣଙ୍କର ଇଚ୍ଛା କ'ଣ?
ଆପଣଙ୍କ ଇଚ୍ଛା କ'ଣ?
ସାର୍, ମୋର ତ ଇଚ୍ଛା ଅଛି ମୁଁ ଆଗକୁ ଯାଏ ବୋଲି।
ଆଚ୍ଛା, ନ୍ୟାଚୁରାଲି।
ଖାଲି ଇଚ୍ଛା ହେଲେ କ'ଣ? ଜଜମେଣ୍ଟ ଦିଅ, ଜଜ୍ କର, ଇଚ୍ଛା ନୁହଁ, ଜଜ୍
ତମେ ଯାହା ଗାଇଲ, 10 ନମ୍ବରରୁ ତମେ କେତେ ନମ୍ବର ନିଜକୁ ଦବ କୁହ?
ନିଜକୁ ଦବ କୁହ।
ମୁଁ ତ ନିଜକୁ 10 ନମ୍ବର 10 ନମ୍ବର ଦେବି।
ଏଇଠି ପାତର ଅନ୍ତର ହେଇଗଲା, ଏଇଠି ବଡ଼ ମୁସ୍କିଲ କରିଦେଲ,
ଓକେ।
ଏଇଠି ଗଣିତ ଭୁଲ ହେଲା।
ଏଇଠି ବଡ଼ ଅସୁବିଧା ହେଲା, ଏଇଠି ଭୁଲ ହେଇଗଲା ପୁରା।
ଗଣିତ ଭୁଲ କଲା ଏଇଠି। ନିଜେ ଜଜ୍ ନିଜକୁ ନିଜେ।
ମାନୁଛ ତମେ ଦୋଷ କରିଛ, ମାନୁଛ ତମର ଭୁଲ ହେଇଛି, ପୁଣି 10ରୁ 10 କେମିତି ପାଇବ?
ହଁ
ଭୁଲ କରିକି 10 ଫୁଲ ମାର୍କ ପାଇଯିବ।
ସ୍କୁଲ ଖାତାରେ ମ୍ୟାଥମେଟିକ୍ସ 10ଟାରୁ।
No sir, no sir.
ହଁ, ନୋ ସାର୍, ଠିକ୍। ହଉ, ଆଚ୍ଛା, ଆଉ ଗୋଟେ ଚାନ୍ସ। 10ରୁ କେତେ ନିଜକୁ ଦବ?
10ରୁ 8 କି 7 ଦେବି।
ଆଚ୍ଛା, 7, 8। ଆଚ୍ଛା, ଏଇଟା ଆସିଲା ଲାଇନକୁ। ଆଚ୍ଛା, ହଉ।
ଆଉ ଗୋଟେ ଛୋଟିଆ ଛୋଟ କଥା, ମାଙ୍କଟା ଆପଣ 10ରୁ କେତେ ଦେବେ ଝିଅ କହିଲେ?
ହଁ।
ଆପଣ ଯାହା ଡିସିସନ୍ କରିବେ।
ନା, ଆମ ଡିସିସନ୍ ନେଇ ତମ ପଚାରୁଛୁ, ତମ ଶ୍ରୋତା ହିସାବରେ ପଚାରୁଛି। 10ରୁ ଆପଣ କେତେ ଦେବେ? ଖାଲି ପଚାରିବାରେ କ'ଣ ଅସୁବିଧା ଅଛି?
8 କି 7 ହେଲେ ସେ ତାକୁ ସନ୍ତୁଷ୍ଟ ଲାଗିବ ସାର୍।
ନାଇଁ, କେତେ 10ରୁ ଆପଣ କେତେ ଦେବେ?
8 ଦେଲେ ତାକୁ ଶାନ୍ତି ଲାଗିବ।
ତାକୁ ଶାନ୍ତି ଲାଗିବ, ତା ପାଇଁ ନୁହଁ, ଆପଣଙ୍କ ପାଇଁ କହନ୍ତୁ।
ଆଜ୍ଞା। ସେଇଟା ତ ଆପଣ ଜଜ୍ରେ ଅଛନ୍ତି, ଆପଣ ଯାହା ଡିସିସନ୍ ନେବେ।
ଓକେ, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ।
ମୁଁ
ମୋର କହିବାର ଉଦ୍ଦେଶ୍ୟ ଆପଣମାନେ କେହି ବୁଝିପାରିଲେନି, ଛାଡ଼ନ୍ତୁ।
ଆଜ୍ଞା।
ଯେ ନିଜ ପାଇଁ, ନିଜ ଝିଅ ପାଇଁ କଥା ପଡ଼ୁନି, ଶ୍ରୋତା ହିସାବରେ, ଜଣେ ଶ୍ରୋତା ହିସାବରେ, ନିରପେକ୍ଷ ହିସାବରେ ଆପଣ କ'ଣ ଜଜ୍ କରୁଛନ୍ତି, ସେ ନିରପେକ୍ଷତା ଆମ ପାଖରେ ବି ଅଛି। ଆମେ ଆମର ସେ ଝିଅ ନୁହଁ କି ଆମର କି କନ୍ୟା ନୁହଁ, କିନ୍ତୁ ଆମକୁ ସେ ଆଖି ବନ୍ଦ କରି ଜଜ୍ କରିବାକୁ ପଡ଼ୁଛି।
ଆଜ୍ଞା।
ଆମେ କ'ଣ ଆଖି ବନ୍ଦ କରି 10 ଦେଇଦେବୁ?
ଆଜ୍ଞା।
ଆପଣ ଆଖି ଖୋଲିକି ଦେଇ ଦେଉଛନ୍ତି ଭୁଲ ଥାଇକିରି ବି। ସେ କଥାଟା ମୁଁ କହିବାକୁ ଚାହୁଁଛି। ଆମ ଜଜମେଣ୍ଟର ପଛରେ ଅଲଗା କାରଣ ଅଛି, ଆମେ କ'ଣ ପାଇଁ ଦେଉଛୁ ସେ ଅଲଗା କଥା।
ଆଜ୍ଞା ସାର୍।
କିନ୍ତୁ ଏଇ ହିସାବରେ ଝିଅ, କିନ୍ତୁ ତୋ କଥାରେ ଆଜି ମୁଁ ସନ୍ତୁଷ୍ଟ ହେଲିନି।
ଆଜ୍ଞା ସାର୍।
ଏଇଟା ଓଭର କନଫିଡେନ୍ସ ହେଇଗଲା ମାମା।
ଆଜ୍ଞା ସାର୍।
ଦିଅ ତମେ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ହ୍ୟାଲୋ ଶିଖା, congratulations.
ହ୍ୟାଲୋ ଦିଦି। Thank you ଦିଦି।
ଶିଖା, ଖୁସି ଲାଗୁଛି?
ଆଜ୍ଞା ଦିଦି।
ଡର ଲାଗିଲାନି ତ?
ନା।
ସତରେ?
ସତରେ।
ତାହେଲେ ଏଠୁ ଯିବା ପରେ ବହୁତ ପ୍ରାକ୍ଟିସ୍ ହବ।
ଆଜ୍ଞା।
ପକ୍କା?
ପକ୍କା।
ତାହେଲେ ମୋ ତରଫରୁ ତମକୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଏବଂ all the very best.
Thank you ଦିଦି।
Most welcome.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।